କେମିତି? ତା ଛଡ଼ା ତୋର ତ ଶଙ୍ଖା ପିନ୍ଧିବା ବୟସ ହେଇନି। ଏଇ ଦିନ ଶଙ୍ଖା ନେଇ କଣ କରିବୁ? ଖାଲି ତ କନ କନେ।
ଛାନ କେତେଟା ଛାନ ଛାନ ମ, ସେ ଶଙ୍ଖା ନା ମୁଁ ସାଇତିକି ରଖିଥାନ୍ତି, ଆଉ ଯେତେବେଳେ ପିନ୍ଧିବା ବେଳ ହେଇଥାନ୍ତା, ଇଏ ତମରି ନାଁ ଧରିକି ତାକୁ ପିନ୍ଧି ଦେଇଥାନ୍ତି।
ସତ କହୁଛୁ?
ଆଉ କଣ ମିଛ କହୁଛି? ଏଇ ହରିଆ ଭାଇ, ଜାଣିଛୁ ନା, ଏ ତମ ଦୋକାନ ଶଙ୍ଖା ଛଡା ନା ମତେ ଆଉ କୋଉ ଦୋକାନ ଶଙ୍ଖା ଜମାରୁ ପସନ୍ଦ ହୁଏନି।
କଣ ଲୋ? ହବନି କେମିତି? ମୋ ଦୋକାନ ସେମିତିକା ନା। ତୁ ଯାହା କହ ସୁକ, ମୋ ଦୋକାନ ଶଙ୍ଖାର ଗୋଟେ ବିଶେଷ ଗୁଣ ଅଛି। ସେ ଶଙ୍ଖା ପିନ୍ଧିଲା ମାନେ ଝିଅ ତ ଝିଅ, ଝିଅର ବୋପା ଦେହ ବି କୁତୁ କୁତୁ ହେଇଯିବ।
ହଁ, ଏ ଠିକ କଥା କହିଛୁ ହରିଆ ଭାଇ। ଏ ସେଇଥିପାଇଁ ପରା ଏ ଗାଁର ଯେତକ ବାଡୁଆ ଟୋକି ଗୁଡାକ ଅଛନ୍ତି ନା, ଆଙ୍କ ଘରେ ଜମା ମନ ଲାଗୁନି, ଦିନ ରାତି 24 ଘଣ୍ଟା ତମରି ଦୋକାନରେ ଡେରା ଦଉଛନ୍ତି।
ହବନି କେମିତି? ହଉ ହଉ, ହେଲା, ଡେରି ନ କରି ତୋ ହାତର ମାପଟା ଦେଇଦେଲୁ।
ହଁ, ସେଦିନ ପରା ମାପ ନେଇଥିଲ, ଆଉ କେତେ ନବ ଯେ?
ଆଲୋ, ମାପ ଦେଲେ କଣ ତୋର ସରିଯାଉଛି?
ହଁ?
ଦେ, ଦେଇଦେଲୁ, ତୋ ମାପଟା ଦେଇଦେ। ଆର ଥର ଆସିଲା ବେଳକୁ ତୋ ସାଇଜରେ ମାପ ନେଇ ଆସିବେ।
ସବୁବେଳେ ଅଭଦ୍ରାମି।
ଆଲୋ, ମାପ ଦବାରେ କଣ ଅଭଦ୍ରାମି ଥାଏ?
କେତେ ମାପ ନବ? ଇଏ ଦଉ ଦଉ 6 ଥର ମାପ ଦେଲିଣି ତମକୁ, ଆଉ ନେଇପାରିବିନି।
ଆଲୋ, ତୋ ସାଇଜ କେତେ?
2 4।
ଆଲୋ, ହେଇ 2 4 ଶଙ୍ଖା ଆଣି ମୋ ପାଖକୁ ଟିକେ ଆସୁନୁ। ତୁ ସତ କହୁଛୁ, ତୋର 2 4 ମାପ? ଦେଖି ଟିକେ ମାପିବା। ଆଲୋ, ମଉସା କୁଆ ଗଲା?
ବୁଢା ବାହାରକୁ ଯାଇଛି ବୁଲିବାକୁ।
ତାହେଲେ ଆମର ଦେଖିବା ଜମେଇ ଦବ।
ଇଏ କାଠୁ ମାପ ନଉଛି କି ସୁଖ? କିରେ ହରିଆ,
ଏଇଠି ମଉସା, ତମକୁ କଲି।
କିରେ ହରିଆ, ତୁ ଏଠି କଣ କରୁଛୁ?
ଏ ସୁକ ହାତକୁ ଚୁଡ଼ି ଆଣିବା ପାଇଁ ମାପ ନବାକୁ ଆସିଥିଲି।
କାହିଁକି? ମୁଁ ତ ତତେ ଡାକି ନଥିଲି।
ଏଇଠି ମଉସା, ତମେ ନ ଡାକିଥିଲେ କଣ ହେଲା, ସୁକ ପରା ମତେ ଖବର ଦେଇଥିଲା।
ଶଳା ସୁକ ଖବର ଦେଇଦେଲା, ତୁ ଚାଲି ଆସିଲୁ କାହିଁ? ଏ ସୁକର କଣ କେହି ଗାର୍ଡିଆନ ନାହାନ୍ତି? ନା ନା, ଶଳା ଏ ଶଙ୍କର ଷଣ୍ଢ କଣ ମରିଗଲାଣି?
ମଉସା,
ମଉସା ନା ମାଉସୀ ବେ? ଅନନି ହରିଆ, ମୁଁ ତତେ ସତର୍କ କରେଇ ଦଉଛି, ମୁଁ ଘରେ ନଥିଲା ବେଳେ ତୁ ମୋ ଘରକୁ ଆଉ କେବେ ଆସିବୁନି।
ଏ ବାଲୋ, ଏ ବାଲୋ ବାଲୋ ବାଲୋ, ଏ ଗୋଟେ କଥା କହିଲୁ, ହରିଆ ଭାଇ ଆମ ଘରକୁ ଆସିଲେ ତୋର କଣଟା କ୍ଷତି ହେଇଯାଉଛି?
ତୁ ସେ ଲାଭ କ୍ଷତିର କଥା ବୁଝିପାରିବୁନି ଲୋ ମା।
ଆଉ କଣ?
ଅନନି, ଫେରିବାଲା, ଟିଉସନ ମାଷ୍ଟର ଆଉ ଚୁଡ଼ି ବେପାରୀ, ଏମାନଙ୍କୁ ଜମା ବିଶ୍ୱାସ କରିବୁନି।
ହଁ, ହଁ,
ଏମିତି ଭେଳା ବୁଡେଇବେ, ଖୋଜିଲେ ବି କୂଳ କି କିନାର ମିଳିବ।
ହଁ।
ଏଇଠି ମଉସା, ମୁଁ ସେ ଜାତିର ଚୁଡ଼ି ବେପାରୀ ନୁହଁ।
ନା ନା, ତୋ ଦେହରେ ଗୋଟେ ଷ୍ଟାମ୍ପ ଲଗା ହେଇଛି।
ତମର ଯଦି ସନ୍ଦେହ ହଉଛି, ଏ ଏରିଆ ସାରା ପଚାରି ଆସିବ, ଯାଉନ। ଏ ସାଳପଡ଼ା ଝିଅମାନେ ସବୁ କହିବେ, ଏ ହରିଆ ଚୁଡ଼ି ଦୋକାନୀ କେମିତିକା ପିଲା।
ଯା ଯା, ତୋ ଦେହରେ ତ ଷ୍ଟାମ୍ପ ଲଗା ହେଇଛି। ଏଇଠି ବାପା, ତୁ ଯଦି ଏତେ ଭଲ ପିଲା, ତାହେଲେ ତତେ ସେଦିନ ଧରି ଗୁଣପୁର ଠାକୁର ଘରେ ପୁରାଇ ସେ ଗାଁର ଟୋକା ମାନେ ତୋ ପିଠିରେ ମୃଦଙ୍ଗ ବଜେଇଲେ, ଆଉ ଏ ମନ୍ଦାର ବେଣୀର ବୁଢୀ ମାଉସୀ ମାନେ ତୋ ପିଠିରେ ଝାଡୁରେ ନାଦି ଦେଇ ଗଲେ।
ଏ ମାଲୋ, ଇଏ ବାଲୋ, ଇଏ ହରିଆ ଭାଇ, ମୋ ବା ଯାହା କହିଲା ଏ କଥା କଣ ସତ?
ତୁ ସତ ବୋଲି ଭାବୁଛୁ? ତୋ ଦେହ ଛୁଉଁଛି ଲୋ।
ଅନାନି ହରିଆ,
ଆଲୋ, ତୋ ଦେହ ଛୁଉଁଛି, ମୁଁ ଏମିତିକା ପିଲା? ଆଲୋ, ମୁଁ ଯଦି ଏମିତିକା ପିଲା ହେଇଥାନ୍ତି, ତୋ ଚୁଡ଼ି ଦୋକାନ ଆଗରେ ଏତେ ଝାଡ଼ି ଲମ୍ବେଇଥାନ୍ତି?
ଅନାନି ହରିଆ, ଏମିତି ଶାହରୁଖ ଖାନ ଭଳି ଆଉ ଡାଇଲଗ ମାରେନି, ତା ନହେଲେ ପରେ ସେ ରାଉଲ ତୋ ଛଇ ଛଡ଼େଇ ଦେବି।
ଆଲୋ,
ଏଇଠି ତତେ ଭଲରେ କହୁଛି, ତୁ ମୋ ଘରକୁ ଆଉ ଆସିବୁ ହେଲା, ତୁ ଆଉ ମୋ ଘରକୁ ଆସିବୁନି।
ମୁଁ ଆସିବି। ଆମେ ହେଲୁ ବେପାରୀ ଲୋକ, ତା ଛଡା ଘରକୁ ନ ଆସିଲେ ବାଟରେ ଘାଟରେ ବେପାର କରିଦବୁ ଯେ।
ଯୁକ୍ତି କରେ ନା କହୁଛି ହରିଆ, ଜାଣିଛୁ ତ ତୋ ପିଠିରେ ଟ୍ୟୁବଲ ଖୋଳି 4 ଇଞ୍ଚିଆ ବୋରିଂ ବସେଇ।
ଆଉ ହାବିସି କିଏ କରିବ?
କାଇଁ, ମୁଁ କଣ କରିପାରିବିନି କି?
କଣ ମାଇଲା ମା?
ମୁଁ ତ ଖାଲି ଚାହିଁକି ବସିଛୁ। ଅନାନି ସୁଖ, ତୁ ଆଉ ସେ ମମତା କୁଲକର୍ଣ୍ଣି ଭଳିଆ ହବନି।
ହଁ।
ନହେଲେ ସବୁ ଖବର କାଗଜ ଆଉ ସାପ୍ତାହିକ ତୋର ଫଟୋ ବାହାରିବ।
ବାହାରିବ, ବାହାରୁ। ତତେ ବେକାରିଆ କଥା ଶୁଣିବାକୁ ନା ମୋ ପାଖରେ ଜମାରୁ ଧୈର୍ଯ୍ୟ ନାହିଁ କି ସମୟ ନାହିଁ। ଏ ହରିଆ ଭାଇ, ତୁମ ବା କଥା ଶୁଣିନ ଜମାରୁ ଲାଗେନା। କଣ କରିବି କହିଲୁ, ମୋ ବାଟା ପୁରା ସେମିତିକା ଲୋକ। ଏ ହରିଆ ଭାଇ, ଏଇଠିକି ଆ। ଶୁଣ, ମୁଁ ଯେତେବେଳେ ଶଙ୍ଖା ଦରକାର ହବ ନା, ମୁଁ ତତେ ଖବର ଦେବି, ଶଙ୍ଖା ନେଇକିରି ଆସିବୁ।
କୁତୁ କୁତୁ। ଏ କୁତୁ କୁତୁ, ତୁ ଯେତେବେଳେ ସାହସ ଦେଇଦେଲୁଣି, ତା ଛଡା ମୁଁ ନ ଆସିକି ରହିବି କେମିତି?
ହଉ ପରା, ଆମେ ସାଙ୍ଗ ହେଇକିରି ଆସିବା, ସାଙ୍ଗ ହେଇକିରି ବସିବା ଆଉ ସାଙ୍ଗ ହେଇକିରି ହସିବା।
ଆରେ! ମୁଁ କହିଲି ମୋ ଘରକୁ ଆସିପାରିବୁନି, ତୁ ମୋ ଘରକୁ ଆସିବୁ।
ଆସିବେ।
ଆରେ ତୁ କଣ କିଛି ବୁଝିପାରୁନୁ କିରେ? ତଣ୍ଟି ବସିଗଲାଣି, ତୁ କଣ ଜାଣିପାରୁନୁ କେତେ ଗର୍ଜନ କରୁଛି ମଉସା?
ଏ ଶଳା ବୁଢା, ଏତେ ଜୋରରେ ଗର୍ଜନ କରନା, ନହେଲେ ତଣ୍ଟି ପଡିଯିବ ଯେ।
ଆଉ କଣ ବାକି
ହଉ ଠିକ ଅଛି, ଏଇ ନିଅ, ଏଇଟାକୁ ପାଟିରେ ପୁରେଇ କୁତୁ କୁତୁ କରିଦିଅ, ଏକଦମ ତଣ୍ଟି କ୍ଲିୟର ହେଇଯିବ।
ଆରେ ବାପା ହରିଆ, ଏଇଟା କଣ କିରେ?
ଏଇଟା ବଚ, ଘୋଡା ବଚ।
ଏ